ଆମେ ଭୋଟ ଯେମିତି ବାକ୍ସ ବାହାରିକି ଆସିବ, ଆମ ଆଗରେ ଦିଆହେବ, ଆମେ ତାକୁ ପଢ଼ିବୁ, ତାପରେ ଆଉ ଥରେ ଭୋଟ ଦିଆହେବ। ଆମେ ଯେତେବେଳେ ଭୋଟ କାଗଜ ପାଇଥିଲୁ, ଭୋଟ ଦେଇପାରିନୁ, ଆମେ ଆଉ ଥରେ ଭୋଟ ଦେବୁ।
ଆଉ ଥରେ ଭୋଟ କର, ନହେଲେ ପୋଲିଂ ପାର୍ଟିଠୁ ଆରମ୍ଭ କରି ଭୋଟ ବାକ୍ସକୁ ପଦାକୁ ଆସିବାକୁ ଦେବୁନୁ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ। ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଥିଲା, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଯେତେବେଳେ ନିର୍ବାଚନ ଚାଲିଥିଲା, ଯେଉଁଠି 500ରୁ ଏବଭ ପୁଲିଂ ରହିଛି, ସେଠି ଗୋଟିଏ ବୁଥ୍ କରାଯାଇଛି, ଯେଉଁ ବୁଥରେ ଗୋଟାଏ ଭିତରେ ଭୋଟ ସରିନଥିଲା, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ ପାଇଥିଲା, ଭୋଟରଙ୍କ ମନ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଯେଉଁ ଅସନ୍ତୋଷର ପରିଣାମ ଏତେ ଉଗ୍ର ରୂପ ନେଇଥିଲା ଯେ ବର୍ତ୍ତମାନ ଭୋଟ ଯେଉଁ ପୋଲିଂ ପାର୍ଟି ରହିଛି ଏବଂ ବକ୍ସ ରହିଛି, ତାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ଶହ ଶହ ମହିଳା କଥା କହିବା, ପୁରୁଷଙ୍କ କଥା କହିବା, ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜ୍ଞା, କ'ଣ ଆକ୍ଚୁଆଲି ଆପଣଙ୍କର ଏଇଠି ଘଟଣା ଘଟିଛି କହୁନାହାନ୍ତି?
ମୁଁ ଶ୍ରୀ ରମାକାନ୍ତ ନାଥ, ଇଏ 1 ନମ୍ବର ବୁଥ ଅଟାବୁହା ରାମଚନ୍ଦ୍ରପୁର ପଞ୍ଚାୟତର। ଏଠି ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଚାଲିଥିଲା। ଆମର ଏଠି 550 ହେଉଛି ପୁଲିଂ ଗୋଟେ ବୁଥ, କିନ୍ତୁ ସାଧାରଣ ଭୋଟରଙ୍କର କିଛି ଦୋଷ ନଥାଇ ପ୍ରଶାସନିକ ଅଧିକାରୀ, ପୋଲିସ ବାଲା ଆସିକରି ବାଡ଼େଇଲେ ଏବଂ ନିରୀହ ବାଳକ ଏବଂ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ବାଡ଼େଇଛନ୍ତି। ସେଇଠୁ ଏ ଗଣ୍ଡଗୋଳଟା ସୃଷ୍ଟି ହେଇଛି। ଜମା 260 ଖଣ୍ଡ ପୁଲିଂ ହେଇଛି, ଆହୁରି 300 ଭୋଟ ବାକି ଅଛି।
କ'ଣ ଚାହୁଁଛନ୍ତି?
ତ ଆମେ ଚାହୁଁଛୁ ପୁନର୍ବାର ନିର୍ବାଚନ କରାଯାଉ।
ପୁନର୍ବାର ନିର୍ବାଚନ କରାଯାଉ। ଯଦି କହିବି, ସିଧାସଳଖ ଚିତ୍ର ଦେଖାଇବି ଆପଣଙ୍କୁ, ପୁନର୍ବାର ନିର୍ବାଚନ କରାଯାଉ। ଆଜ୍ଞା, କ'ଣ ଆକ୍ଚୁଆଲି ଅସୁବିଧା ରହିଛି?
ଆମର ଅସୁବିଧା ହେଉଛି ବାଇ ଇଲେକ୍ସନ୍ ହେବ।
କାହିଁକି?
କାହିଁକି ହେବ ଯେ ଆମର ଏଠି 550 ପୋଲିଂ, କିନ୍ତୁ 150 ଜମା ପୋଲିଂ ହେଇଛି। ଆଉ ପୋଲିଂ କେଉଁଠୁ ଆସିବ? କ'ଣ ପାଇଁ ବନ୍ଦ କରାହେଲା? ତା ଭିତରେ ପିଲାମାନେ ବି ଟୋକନ ଧରିକି ଲାଇନ୍ ଉପରେ ଲେଡ଼ିଜ୍ ମାନେ, ଜେଣ୍ଟସ୍ ମାନେ ଛିଡ଼ା ହେଇଛନ୍ତି। ପୋଲିସ ପ୍ରଶାସନ ମାନେ ମାରି ଚାଲିଲେ ଯେ ଚାଲିଲେ, ଆଉ ହେଇପାରିବନି ଇଲେକ୍ସନ୍, ବନ୍ଦ। ଟୋକନ ଧରିଛନ୍ତି, ଏଜେଣ୍ଟ ମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଏଠି ମାରପିଟ ଆରମ୍ଭ ହେଇକିରି ଆମର ପିଲାଟାକୁ ମାରିକି ରକ୍ତ ବି କରିକିରି ପକେଇଛନ୍ତି। ଆମେ ପବ୍ଲିକ ଆସିଲା ବେଳକୁ ଏପର୍ଯ୍ୟନ୍ତ ବି ପ୍ରଶାସନ ମାନେ ମେଡ଼ିକାଲ ନେଇକି ଯାଇନାହାନ୍ତି। ପବ୍ଲିକ ଆସିକି 1.5 ଘଣ୍ଟା କି 2 ଘଣ୍ଟା ଏଠି ଆସି ପହଞ୍ଚିଲେଣି, ଏପର୍ଯ୍ୟନ୍ତ ସେ ପିଲା ବି ମେଡ଼ିକାଲ ଯାଇପାରୁନାହିଁ।
ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଆମେ ଚାହୁଁଛୁ ବର୍ତ୍ତମାନ ପାଇଁ ସେ ପିଲାକୁ ତୁରନ୍ତ ମେଡ଼ିକାଲ ରଖାଯାଉ। ତାପରେ ଦ୍ୱିତୀୟବାର ଆମର ଯେଉଁ ଭୋଟ ହେବା କଥା, ସେକେଣ୍ଡ ବାଇ ଇଲେକ୍ସନଟା ଆମର କରାଯାଉ। ନହେଲେ ପବ୍ଲିକ ମାନେ ଏଠି ବସିବେ ସବୁ ପ୍ରାର୍ଥୀ ପବ୍ଲିକ ମାନେ।
ସିଧାସଳଖ ଦେଖୁଥିଲେ ଯେ ଆଉ ଥରେ ଭୋଟ ହେଉ। ମୁଁ ସିଧାସଳଖ ଫେରିବି, ଆଉ ଜଣେ କ୍ୟାଣ୍ଡିଡେଟ୍ ରହିଛନ୍ତି। ଆଜ୍ଞା, କ'ଣ ଅସୁବିଧା କ'ଣ, କାହିଁକି ଆପଣମାନେ ଏ ଯେଉଁ ଜାଗା ଅଶାନ୍ତ ହେଲା ଆଜି?
ମାନେ ସଞ୍ଜୟ କୁମାର ବେହେରା, ଅଟାବୁହା ଗ୍ରାମର 1 ନମ୍ବର ୱାର୍ଡ଼ ପ୍ରାର୍ଥୀ, ରାମଚନ୍ଦ୍ରପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ଆଉ ସଡନ୍ ପୋଲିସ ବାଲା ମାନେ ଆମେ ପ୍ରାର୍ଥୀ, ଆମେ ପୁଲିଂ ଅଫିସ ଥିଲୁ, ମାନେ ଭୋଟ ଚାଲିଥିଲା। ଚାଲିଥିଲା ବେଳେ 100 213 30 ପୁଲିଂ ହେଇଛି। 230 ପୁଲିଂ ହେଲା ସମୟରେ ପୋଲିସ ଭ୍ୟାନ୍ ସେଠୁ ଆସିଲା। ଆସିଲା ଭିତରେ ସଡନ୍ ଆଟାକ୍ କଲେ। ସଡନ୍ ଆଟାକ୍ କରିକିରି କହିଲେ, ଗେଟ୍ଟାକୁ ବନ୍ଦ କରିଦେଲେ। ଗେଟ୍ଟା ବନ୍ଦ କରି ଗୋଟେ ଛୋଟ ପିଲାଟା ଆମ 1 ନମ୍ବର ୱାର୍ଡ଼ର, ଆମର ସେ ତା ନାଁ କ'ଣ, ଆଲୋକ ବୋଲି ପିଲାଟା, ତାକୁ ସଡନ୍ ଆଟାକ୍ କଲେ। ଆଟାକ୍ କଲେ, ତା ଏଇଟା ଫ୍ରାକ୍ଚର ହେଇଛି। ଫ୍ରାକ୍ଚର ହେବାରୁ ସେମାନେ ପୁଣି ସ୍ତ୍ରୀ ଲୋକଙ୍କୁ ବି ଆଟାକ୍ କରୁଛନ୍ତି। ସ୍ତ୍ରୀ ଲୋକଙ୍କୁ ଆଟାକ୍ କରିସାରିଲା ପରେ ତାପରେ ସମସ୍ତେ ଛିନଛତର ହେଇ ପଳେଇ ଯାଇଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପୁଣି ବାଇ ଇଲେକ୍ସନ୍ ହଉ, କିନ୍ତୁ ମୋ ୱାର୍ଡ଼ରେ, 1 ନମ୍ବର ୱାର୍ଡ଼ରେ ମୋର ଭାଇ ବାଇ ଇଲେକ୍ସନ୍ ହଉ।
ଆଉ ଥରେ ଇଲେକ୍ସନ୍ ହେଉ। ଆପଣଙ୍କୁ ସିଧାସଳଖ ତାଜା ଚିତ୍ର ଦେଖାଇବି। ଇଏ ହେଉଛି ସେଇ ତାଜା ଚିତ୍ର ଯେଉଁ ଅଟାବୁହାର 1 ନମ୍ବର ୱାର୍ଡ଼ ରହିଛି। ଯେତେବେଳେ ପ୍ରଶାସନ ଜାଣୁଛି ଯେ 500ରୁ ଅଧିକ ପୁଲିଂ ରହିଛି, କିନ୍ତୁ ଯେତେବେଳେ ପ୍ରଶାସନ ଏ କଥା ଜାଣି ଦୁଇଟି ବକ୍ସ ନ କରି ଗୋଟିଏ ବକ୍ସରେ ଭୋଟ ମତଦାନ କରାଯାଉଛି, ସେହି ପରିସ୍ଥିତିରେ କିଭଳି 500 ପୁଲିଂ ମତଦାନ ହୋଇପାରିବ ସେ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ ସମୟ ପୁରା ହୋଇଥିଲା ଏବଂ ସମୟ ପୁରା ପରେ ଲୋକମାନେ ଯେଉଁମାନେ ଭୋଟ ଦେଇପାରିନଥିଲେ ସେମାନେ ରହିଯାଇଥିଲେ। ତାପରେ ସେମାନଙ୍କୁ ପୋଲିସ ଦ୍ୱାରା ଘଉଡ଼ା ଯାଇଥିଲା ଏବଂ ଭୋଟ ମତଦାନ କରିବାକୁ ଦିଆଯାଇନଥିଲା। କିନ୍ତୁ ଯେତେବେଳେ ମତଦାନ ଦେଇନାହାନ୍ତି ସେମାନେ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି ଯେ ଯଦି ଆମେ ଭୋଟ ଦେବୁ, ନଚେତ୍ ପୋଲିଂ ପାର୍ଟିଠୁ ଆରମ୍ଭ କରି ଭୋଟ ବାକ୍ସ ଯାଏ ପଦାକୁ ଯିବାକୁ ଦେବୁନି। ଯିବା, କ'ଣ ମା ଆପଣଙ୍କର ସମସ୍ୟା?
ହଁ, ସେଇଆ ହଉ।
କ'ଣ କହୁନାହାନ୍ତି?
ନା, ଆଉ ଥରେ ଭୋଟ ହଉ। ଆଉ ଥରେ ଭୋଟ ନହେଲେ ହବନି। ଆଉ ଥରେ ଭୋଟ ହଉ, ଆଉ ଥରେ।
ପୁଲିସ କି କାହାକୁ ଛାଡ଼ିବୁ ନାହିଁ।
ଆମେ ଭୋଟ ଯେମିତି ବାକ୍ସ ବାହାରିକି ଆସିବ, ଆମ ଆଗରେ ଦିଆହେବ, ଆମେ ତାକୁ ପଢ଼ିବୁ, ତାପରେ ଆଉ ଥରେ ଭୋଟ ଦିଆହେବ। ଆମେ ଯେତେବେଳେ ଭୋଟ କାଗଜ ପାଇଥିଲୁ, ଭୋଟ ଦେଇପାରିନୁ, ଆମେ ଆଉ ଥରେ ଭୋଟ ଦେବୁ।
ଆମେ ଆଉ ଥରେ ଭୋଟ ଦେବୁ। ପୁରା ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। ପୋଲିସ ପ୍ରଶାସନ ଜଗିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଜଗିଛି। ବୁଝାସୁଝା ଚାଲିଛି। କ'ଣ ଶୀର୍ଷାଙ୍କ ବାହାରୁଛି ତାହା ତ ସମୟ କହିବ, କିନ୍ତୁ ଗୋଟିଏ ଜିଦ୍, ମତଦାନ କରିବୁ, ନଚେତ୍ ଭୋଟ ବାକ୍ସଠୁ ଆରମ୍ଭ କରି ପୋଲିଂ ପାର୍ଟିକୁ ବାହାରକୁ ଯିବାକୁ ଦେବୁନି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଗୋବିନ୍ଦଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।